ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଅଛନ୍ତି? ମୁଁ ବି ଭଲରେ ଅଛି। ଆଉ କେତେ ଦିନ ପରେ ବ୍ଲଗ୍ଟି ଆସିଲା, ଆପଣମାନେ କାହିଁକି ଜାଣିନଥିବେ, ଯଦି ଉପରେ ମୁଁ ଲାଇଭ୍ ବଟନ୍ ଲିଙ୍କ୍ ଦେଇଦେବି, ଆପଣମାନେ ଜାଣିବେ, ଦେଖିକି ଜାଣିଦେବେ। ତଥାପି ମୁଁ କହିଦେଉଛି, କାହିଁକିନା ଆମର ଏକ୍ଜାମ୍ ଚାଲିଥିଲା, ଏକ୍ଜାମ୍ରେ କିଛି ଭିଡ଼ିଓ ଛାଡ଼ି ପାରିନଥିଲି। ଆଉ ଆଜି ପହଞ୍ଚି ଯାଇଛି। ଆଜି ରଜ, ଆଉ ରଜରେ ଆପଣଙ୍କୁ ଛାଡ଼ିବି ଭିଡ଼ିଓଟା, ଆପଣ ନିହାତି ଦେଖିବେ। ଆଉ ଭିଡ଼ିଓ ଆଜି ଆମେ ଯାଉଛୁ କୁଆଡ଼େ, ଆଉ ଥମ୍ବନେଲ୍ ଦେଖି, ଟାଇଟଲ୍, ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଥିବେ। ହଁ ଭାଇମାନେ, ଆମେ ଯାଉଛୁ ମନ୍ଦିର। ଆମ ଗାଁ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତ ସେଠିକି ଯିବା, ଆପଣଙ୍କୁ ସେୟାର କରିବା, କିଛି ଭିଉ କିଛି ସେୟାର କରିବା ଆପଣମାନଙ୍କୁ। ଦେଖିବା, ଚାଲନ୍ତୁ ସେଠିକି ଯିବା। ଆଜି ଆଉ ଯାଉଛେ, ଆଉ ଚାଲନ୍ତୁ ଯିବା ସେଠି ଜାଗାକୁ, ଆପଣଙ୍କୁ ସେୟାର କରିବା। ଚାଲ, କାହିଁକିନା ଠାକୁର ବି ଥିବେନି ସେଠି। ଠାକୁର କ'ଣ ପାଇଁ ନା ସେଠି କବାଟ ଦିଆ ସ୍ନାନ ପୂର୍ଣ୍ଣିମା ଆପଣ ଜାଣିଥିବେ, ସବୁ ଭାଇମାନେ ଜାଣିଥିବେ, କବାଟ ଦିଆହେଇଯାଏ, ଠାକୁରଙ୍କୁ କାହାକୁ ଦେଖା ହୁଏନି। ରଥକୁ ଉଠନ୍ତି, ରଥକୁ ଯାଇକି ଦେଖା ହେବେ, ଠାକୁର ଦର୍ଶନ ଦେବେ। ଆଉ କାହିଁକି ଜାଣିଥିବେ ଆପଣ। ଆଉ ଯେଉଁଠିକି ଆମେ ଯାଉଛୁ ସେ ଜାଗା ଆପଣ ଆଗରୁ ଦେଖିଥିବେ। ସେ ଜାଗା ହେଲା କେଉଁଠି କହିଦେଉଛି। ଆମେ ଯାଇଥିଲୁ ଚନ୍ଦନ ଭୂଇଁଆ, ଯେଉଁଠି ଆପଣ ନେକ୍ସଟ ଭିଡ଼ିଓରେ ଦେଖିନଥିବେ, ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚୟ ଦେଖିବେ। ସେଠିକି ଆମେ ଯାଉଛୁ, ଆଉ ଚାଲନ୍ତୁ ଯିବା ସେଠି ଜାଗାକୁ, ଦେଖିବା, ଆପଣଙ୍କୁ ସେୟାର କରିବା କିଛି କିଛି ଛକ। ଏମିତି କିଛି ଅଛି ଭିଉଟା। ଆଉ ଚାଲନ୍ତୁ ଯିବା, ଆଗକୁ ଯିବା, ଆପଣଙ୍କୁ ସେୟାର କରିବା। ଦେଖିପାରୁଥିବେ, ଏଇ ବାଟେ ଆମେ ବି ଯାଇଥିଲୁ, ସେଠି ଯିବା, ଆପଣଙ୍କୁ ଗେଟ୍ଟା ବି ଦେଖେଇବା, ସେୟାର କରିବା। ପଣସ ଫଣସ ସବୁ ଅଛି, ଦେଖିପାରୁଥିବେ, ସବୁ ରଜ ପାଇଁ ଅଛି। ଭିଡ଼ ସବୁ ଲାଗିଛି, ସବୁ ଲାଗିଛି ଦୋକାନ ବଜାର, କାହିଁକିନା ରଜ ଆଜି। ଆମେ ଆସି ପହଞ୍ଚିଗଲୁ ଏଇ ଗେଟ୍ଟା, ନନ୍ଦୀ ଛକ ବଳଭଦ୍ର। ଦେଖିପାରୁଥିବେ ଏଠି ମନ୍ଦିର, ସେ ମନ୍ଦିର ଏଠି ଲେଖା ହେଇଛି, ସ୍କ୍ରିନସଟ୍ ନେଇକି ଦେଖିପାରିବେ ଆପଣ। ଏଠି ଦେଖିପାରୁଥିବେ ମନ୍ଦିରଟା। ଆଉ ଭିତରକୁ ଯିବା, ଚାଲନ୍ତୁ ଭିତରକୁ ଯିବା, ଆପଣ ଭିଉଟା ଦେଖିବା। ଏଇ ଦେଖିପାରୁଥିବେ, ଏଇ ଜାଗାଟା ଜାଣିଥିବେ, ସେ ଆଗରୁ ଜାଣି ଦେଖିଥିବେ। ଏଇଟା ପୋଖରୀଟା, ବଳଭଦ୍ର ମନ୍ଦିର ଆଗକୁ ପଡ଼ିବ। ପୋଖରୀଟା ଆଗରୁ ଆପଣ ଜାଣିଥିବେ, ଦେଖିଥିବେ ଯଦି ଭିଡ଼ିଓଟା ଆପଣ ଜାଣିଥିବେ ଏଇଟା କେଉଁ ଜାଗା। ଚାଲନ୍ତୁ ଯିବା ସେ ଜାଗାକୁ, ଆପଣ ଦେଖିବା ଭିଉଟା। ଏମିତି କିଛି ସବୁ ଭିଉ ଅଛି। ଜଗନ୍ନାଥ ମନ୍ଦିର, ବଳଭଦ୍ର ମନ୍ଦିର ଆଗରୁ ଦେଖାଯାଉଥିବ, ଆପଣଙ୍କୁ ସେୟାର କରିବା ଯାଇକି ଆଗରେ। ଆପଣଙ୍କୁ ଆଗରୁ ଦେଖାଯାଉଥିବ ବଳଭଦ୍ର ମନ୍ଦିର। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି ନିଶ୍ଚୟ ଦେଖେଇବି ବୋଲି, ଆଜି ଦେଖେଇବା। ରଥ ପାଇଁ ବି ଦେଖିପାରୁଥିବେ, ସଜାସଜି କଲେଣି ସବୁ ଆପଣ ସେ ଦେଖିପାରୁଥିବେ, ସବୁ ଅଛି, ସବୁ ସଜାସଜି ହେଲାଣି ସବୁ ରଥ ପାଇଁ। ସେଟା ବି ସେୟାର କରିବି, ଆପଣ ଭିଡ଼ିଓ ଦେଖିଥାନ୍ତୁ, ଆପଣମାନଙ୍କୁ ସେୟାର କରିବି ରଥ ପାଇଁ। ଏସବୁ ଦେଖନ୍ତୁ, ରଥ ଚକା ଫକା ସବୁ ତିଆରି ହେଲାଣି, ସବୁ ତିଆରି ହେଲାଣି ରଥ ପାଇଁ। ହଁ, ଜାଗା ଦେଖେଇ ଦେଉଛି ମନ୍ଦିର, ଏମିତି କିଛି ଭିଉଟା ଅଛି। ଆଉ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଇଁ, ମନ୍ଦିର ଭିତରେ ଏମିତି କିଛି ଭିଉ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ ଅଛନ୍ତି। ଆପଣ ଠାକୁରଙ୍କୁ ସମସ୍ତେ ଦେଖେଇ ଦେଉଛି, ଏସବୁ ଠାକୁର ସବୁ ଅଛନ୍ତି। ସବୁ ଦେଖେଇ ଦେଉଛି ଠାକୁର ସବୁ ଏମିତି କିଛି ଅଛନ୍ତି, ବହୁତ ସୁନ୍ଦର ଠାକୁର ଅଛନ୍ତି। ଆପଣ ଆସିକି ବୁଲି ପାରିବେ ଆପଣ ଆସିକି ଏ ଜାଗାରେ। ଆଉ ଗୋଟେ ମନ୍ଦିର ବି ଆପଣ ଦେଖିପାରୁଥିବେ, ଏଠି ନୂଆ ମନ୍ଦିର ତିଆରି ହେଉଛି। ଏଇଟା କେଉଁ ମନ୍ଦିର ନା ଜାଣିନାହିଁ, ମନ୍ଦିରଟା କ'ଣ ତିଆରି ହେଉଛି ଆପଣ ଦେଖିବା। ମନ୍ଦିର ହେଲେ ଆଉ କମ୍ପ୍ଲିଟ୍ ହେଲା ମୁଁ ସେୟାର କରିବି। ଏଇଟା ପଛର ମନ୍ଦିର ପଛକଟା ଦେଖିପାରୁଥିବେ, ଏମିତି କିଛି ଭିଉଟା ଅଛି, ବଢ଼ିଆ, ବହୁତ ସୁନ୍ଦର ହେଇଛି। ଏଇକରେ ସବୁ ଠାକୁର ହେଇଛନ୍ତି, ଦେଖନ୍ତୁ, ହେଇଛନ୍ତି ସିମେଣ୍ଟରେ ସବୁ ମୂର୍ତ୍ତି ହେଇଛନ୍ତି।
ବହି ହେଉଛି, ସେ କିଏ ପବନ ଖାଉଛି।
ଦେଖିପାରୁଥିବେ, ସବୁ ମନ୍ଦିର ସବୁ ଅଛି, ଠାକୁର। ଆଉ ଏ ଜାଗାକୁ ନିଶ୍ଚୟ ଆସନ୍ତୁ, ଜାଗା ଆସିକି ବୁଲନ୍ତୁ। ସବୁ ଠାକୁର ଅଛନ୍ତି, ଆପଣ ଦେଖେଇ ଦେଉଛି କ'ଣ ଠାକୁର ଅଛନ୍ତି। ନୃସିଂହ ଅବତାରଟା ନିଶ୍ଚୟ ଦେଖନ୍ତୁ। ସବୁ ଠାକୁର ଏମିତି କିଛି ଅଛନ୍ତି। ଏ ଜାଗା ଦେଖିପାରନ୍ତୁ ଆପଣ। ଗେଟ୍ଟି ବି ବନ୍ଦ ଅଛି ଏବେ, ଗେଟ୍ ବନ୍ଦ ଅଛି। ସ୍ନାନ ପୂର୍ଣ୍ଣିମା ପରେ ବନ୍ଦ ହେଇଯାଏ, ରଥକୁ ଯାଇ ଖୋଲନ୍ତି। ତିନି ମୂର୍ତ୍ତି ଅଛନ୍ତି। ଅରୁଣ ସ୍ତମ୍ଭ ଏଠି ଦେଖିପାରୁଥିବେ, ଏଇ ଜାଗାଟି ଅରୁଣ ସ୍ତମ୍ଭ। ଗେଟ୍ଟି ବନ୍ଦ ଅଛି। ଆଉ ଏମିତି ଥିଲା ମନ୍ଦିର ଭିଡ଼ିଓ। ଆଉ ଚାଲନ୍ତୁ, ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରିବା। ମନ୍ଦିର ସବୁ ଠାକୁର ଅଛନ୍ତି। ରଥ ପାଇଁ ଏମିତି ଦେଖିପାରୁଥିବେ, ଆଗ ସାମ୍ନାଟା ରଥ ପାଇଁ ସବୁ ପ୍ରସ୍ତୁତ ହେଲାଣି। ଏମିତି ଦେଖିପାରୁଥିବେ ମନ୍ଦିର, ବଳଭଦ୍ର ମନ୍ଦିର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।